Hello everyone, welcome to my channel Disha and Isha channel. I hope କି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ମୋ ଦେହ ତ ଏବେ ଟିକେ ଟିକେ ଭଲ ହେଇ ଆସିଲାଣି। ତ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ରଖିଛି। ତ ଏବେ ମୁଁ ଆପଣଙ୍କୁ ଆଳୁ ଭରତା ରେସିପି ଜଣେଇବି କେମିତି କରନ୍ତି। ମାନେ ଆପଣ ତ ଜାଣିଥିବେ, କିନ୍ତୁ ମୋ ଷ୍ଟାଇଲରେ କେମିତି ମୁଁ ଆଳୁ ଭର୍ତ୍ତା କରେ, ସେଇଟା କେତେ ସିମ୍ପଲ୍ ୱେରେ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ, ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ମୋର ତ ଭାତ, ଡାଲି, ଆଳୁ ଭର୍ତ୍ତା କି ପାମ୍ପଡ଼ ଫାମ୍ପଡ଼ ହେଇଗଲେ ମାନେ ମୋତେ ବହୁତ ଭଲ ଲାଗେ। ଯେହେତୁ ଆମ ଓଡ଼ିଆ ଖାଇବା ସେ ଆଳୁ ଭର୍ତ୍ତାଟା, ତ ମୁଁ ଭାବିଲି ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ଆପଣ ମୋ ପ୍ରୋସିଜିଓରରେ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ବୋଲି। ତ ଆଉ ଡେରି ନ କରିକି ଚାଲନ୍ତୁ, ଏବେ ଆଳୁ ଭର୍ତ୍ତା ମୁଁ କେମିତି ତିଆରି କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଆଳୁ ଭର୍ତ୍ତା ପାଇଁ ଦରକାର କିଛି ଛୋଟ ଛୋଟ ପିଆଜ କାଟି ନେଇଛି, ଆଉ 2ଟା ଶୁଖିଲା ଲଙ୍କା, ଆଉ ଗୋଟେ କଞ୍ଚା ଲଙ୍କା, ଟିକେ ଜିରା। 2ଟା ଆଳୁ ମୁଁ ଫାଷ୍ଟରୁ ସିଝେଇ ଦେଇଥିଲି ଡାଲି ସହିତ। ତ ଆଉ ଟିକେ ତେଲ ଦେଇକି ଏବେ ମୁଁ ଷ୍ଟାର୍ଟ କରିକି ଆପଣଙ୍କୁ ଦେଖାଉଛି କେମିତି ହେଉଛି। ତ ଏଇଠି ଏବେ ମୁଁ ବସେଇ ଦେଇଛି, ପ୍ୟାନ୍ ବସେଇ ନେଇଛି। ଦେଖନ୍ତୁ, ପ୍ୟାନ୍ ବସେଇ ଦେଇ ସାରିଲା ପରେ କ'ଣ କରିବି, ଟିକେ ତେଲ, ଏଇଟା ଅଲରେଡ଼ି ଗରମ ହେଇସାରିଲାଣି, ତା ଦେହରେ ଟିକେ ତେଲ ଆଡ଼୍ କରିବି। ବେଶୀ ନାହିଁ, ଆଉ ଟିକେ ତେଲ ଲାଗିବ। ବେଶୀ ବି ତେଲ ଦେଉନି ଏତିକି। ଦେଖନ୍ତୁ, ଅଳ୍ପ ଟିକେ ତେଲ ହେଇଗଲା। ଯେହେତୁ ମୁଁ 2ଟା ଆଳୁ ନେଇଛି, ଏ 2ଟା ଆଳୁର କଲର୍ ୟେଲୋ ଏଇଥିପାଇଁ ହେଇଛି, ମୁଁ ଆକୁ ଡାଲି ସହିତ ସିଝେଇ ଦେଇଥିଲି, ତ ସେଥିପାଇଁ କି ୟେଲୋ କଲର୍ ହିଁ ଦେଖାଯାଉଛି ସେ। ତ ଏମିତି ପ୍ରୋସିଜିଓର ଥରେ ବନେଇବେ ଆପଣ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। କାହିଁକିନା ଯେହେତୁ ଆମ ଓଡ଼ିଆ ଘରର ଖାଇବା ମାନେ ତ ଆଳୁ ଭର୍ତ୍ତା ନିହାତି। ଟିକେ ଦେଖନ୍ତୁ, ତେଲ ହେଇ ଆସିଲାଣି ରେଡ଼୍ କଲର୍ର। ତା ଦେହରେ ଟିକେ ଅଳ୍ପ ଯେତିକି ମୁଁ ରଖିଥିଲି, ଆପଣ ଦେଖିଛନ୍ତି ଜିରା, ତାକୁ ପକେଇଦେବି ଜଷ୍ଟ। ଦେଖନ୍ତୁ, ଜିରା ପଡ଼ିଗଲା। ଏବେ କ'ଣ କରିବି ନା ଶୁଖିଲା ଲଙ୍କାକୁ ଭାଙ୍ଗିକି ପକେଇଦେବି। ଦେଖନ୍ତୁ, ଭାଙ୍ଗିକି ମୁଁ ଶୁଖିଲା ଲଙ୍କା ଆଡ଼୍ କରିଦେଲି। ତାପରେ ଯେଉଁ ସବୁ କାଟିକି ରଖିଥିଲି ପିଆଜ, ତାକୁ ବି ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଶୁଖିଲା ଲଙ୍କାଟା ପଡ଼ିଲେ ତା ଟେଷ୍ଟଟା ଟିକେ ବଦଳିଯାଏ, ସେଥିପାଇଁ ଶୁଖିଲା ଲଙ୍କା ପକେଇଲେ। ତାପରେ ଏବେ ମୁଁ କଞ୍ଚା ଲଙ୍କା ଆଡ଼୍ କଲି। ମୋ ଲଙ୍କା ପୋଡ଼ିଯାଉଛି ତଳେ। ବେଶୀ ନାହିଁ, ଅଳ୍ପ। ଛୁଆ ପିଲା ଯଦି ଅଛନ୍ତି ଆପଣଙ୍କ ଘରେ, ତ ଲଙ୍କା ପକେଇବେନି ଶୁଖିଲା ଲଙ୍କା, କେବଳ କଞ୍ଚା ଲଙ୍କା ଗୋଟେ ପକେଇ ନେବେ, ବାସ୍ ସେତିକିରେ ବି ହେଇଯିବ ଟେଷ୍ଟ। ଇଏ ଦେଖନ୍ତୁ, ଠିକ୍ ବଢ଼ିଆ କଲର୍ ହେଇ ଆସିଲାଣି, ରେଡ଼୍ ରେଡ଼୍ କଲର୍ ଟିକେ ଯେତେବେଳେ। ବେଶୀ ବି ରେଡ଼୍ କରିଦେଲେ ସେ ଜିନିଷଟା ପିତା ହେଇଯିବ, ଭଲ ଲାଗିବନି। ହାଲକା ରେଡ଼୍ ଆପଣ କରିବେ। ତା ଭିତରେ କ'ଣ କରିବା ନା ଏ ଆଳୁକୁ ଜଷ୍ଟ ଟିକେ ଟିକେ ହାତରେ ଭାଙ୍ଗି ନେବା। ଆଳୁ ପରଫେକ୍ଟ, ମାନେ ପରଫେକ୍ଟ ପୁରା ସିଝି ଯାଇଛି, ଦେଖନ୍ତୁ। ଏବେ ଇଏ ଆମର ପରଫେକ୍ଟ ହେଇ ଆସିଲାଣି। ତା ଦେହରେ ଆମେ ଯେଉଁ ଆଳୁକୁ ଏବେ ସବୁ ରଖିଲେ ଖଣ୍ଡ ଖଣ୍ଡ କରିକି, ତାକୁ ଢାଳିଦେବା। ଆଳୁକୁ ଭଲ ଭାବରେ ମିକ୍ସ କରିନେବେ ପିଆଜ ଦେହରେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ। ଏଇ ଦେଖନ୍ତୁ, ମୁଁ କେତେ ଅଳ୍ପ ହାଲକା ଲୁଣ ପକାଉଛି, ଆଉ ଟିକେ ଲାଗିବ, ଯେହେତୁ 2ଟା ବଡ଼ ଆଳୁ ନେଇଛି। ବାସ୍, ହେଇଗଲା। ତାପରେ ଆକୁ କ'ଣ କରିବା ନା ଭଲକି ମିକ୍ସ କରିନେବା। ଯଦି ଆଳୁ ଆପଣଙ୍କର ଭଲ କି ହେଇନଥିବ, ଏମିତି ମେଲ୍ଟ, ତ ତାକୁ ଆପଣ ଏମିତି ପିଠା ତରିକା ସାହାଯ୍ୟରେ ଏମିତି ଏମିତି ଭାଙ୍ଗି ନେବେ ଥରେ ଅଧେ। ଦେଖନ୍ତୁ, ହେଇ ଆସିଲାଣି ଭଲରେ ପୁରା। ଦୁଇଟା ବଡ଼ ଆଳୁ ମୁଁ କରିଛି, ସେ ବି ବହୁତ ହେଇଯାଇଛି। ଦେଖନ୍ତୁ, ଆମେ ଦୁଇ ଜଣ ବି ଖାଇବୁ। ଏମିତି ଭଲ ଭାବରେ ଯେତେ ମିକ୍ସ କରିବେ, ତଳେ ଯେତେବେଳେ ଲଗେଇବାକୁ ଦେବେନି। ତଳେ ଗୋଟେ ଲେୟାର ଲାଗିଯାଉଛି ଯେତେବେଳେ, ତାକୁ ଏମିତି ଛଡ଼େଇ ନେବେ ସାଇଜ୍ କରିକି। ଏବେ ପରଫେକ୍ଟ ବନି ସାରିଲାଣି ଆଳୁ ଭର୍ତ୍ତା, ଓଡ଼ିଆ ଷ୍ଟାଇଲ୍ ଆଳୁ ଭର୍ତ୍ତା। ଏ ଦେଖନ୍ତୁ, ଓଡ଼ିଆ ଷ୍ଟାଇଲ୍ ଆଳୁ ଭର୍ତ୍ତା। ମୁଁ ଆକୁ ଏବେ ଗୋଟେ ବାଉଲକୁ ଆଣିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୋର ଗରମ ଗରମ ଆଳୁ ଭର୍ତ୍ତା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ବାମ୍ଫ ଉଠୁଛି, ଜଷ୍ଟ ହେଇଛି ନା। ତ ଗରମ ଗରମ ଆଳୁ ଭର୍ତ୍ତା ଏମିତି ଆପଣ ନିହାତି ଭାବରେ ଥରେ ମୋ ପ୍ରୋସିଜର ତିଆରି କରନ୍ତୁ। ଖାଇକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଏ ଆଳୁ ଭର୍ତ୍ତା। ତ ମୁଁ ଆଶା କରୁଛି କି ଆପଣମାନଙ୍କୁ ମୋ ଆଳୁ ଭର୍ତ୍ତା ରେସିପିଟା ନିହାତି ଭାବରେ ଭଲ ଲାଗିଥିବ। ଯେହେତୁ ଆମେ ଓଡ଼ିଆ ଘର, ସମସ୍ତେ ତ ଆଳୁ ଭର୍ତ୍ତା ଘରେ ଘରେ ନିହାତି କରୁଥିବେ। ତ କିଏ କେଉଁ ଷ୍ଟାଇଲରେ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ମୁଁ ତ ଏଇ ପ୍ରୋସିଜରରେ ହିଁ ତିଆରି କରେ ଆଉ ମୋତେ ବି ବହୁତ ଟେଷ୍ଟ ଲାଗେ ଆଳୁ ଭର୍ତ୍ତା ଖାଇବା ପାଇଁ। ମୋତେ ବହୁତ ଭଲ ଲାଗେ। ଯେତେବେଳେ ମୋ ମାଆ ମୋତେ କରିକି ଦିଏ, ସେତେବେଳେ ବହୁତ ଟେଷ୍ଟ ଲାଗେ ଆଉ ମୁଁ ଖାଏ। ଏବେ ତ ମୁଁ ନିଜେ କରୁଛି, ନିଜେ ବି ଥରେ ଦୁଇ ଥର କରିଛି ଆଗରୁ, ଟେଷ୍ଟ ଲାଗେ। ଆଜି ବି କରିଛି, ଟେଷ୍ଟ ଲାଗିବ ବୋଲି ବି ମୋର ଆଶା ଅଛି। ତ କିଏ କେଉଁ ପ୍ରୋସିଜର କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ନିଶ୍ଚିନ୍ତ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତା ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ସେପଟେ ଝିଅ ପାଇଁ ବସେଇଛି ଖାଇବା, ତ ସିଟି ଆସିଛି, ସିଟିକୁ ଇଗ୍ନୋର କରନ୍ତୁ। ତ ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେହେତୁ ମୋତେ ଥଣ୍ଡା ହେଇଛି, ତଣ୍ଟି ବି ମୋର ଭଲସେ ଫିଟୁନି ଏଯାଏଁ, ଦେହ ପୁରା କ୍ଲିଅରଲି ଭଲ ହେଇନି, ଜଷ୍ଟ ଟିକେ ଟିକେ ଭଲ ହେଇଛି କି ଚଳିବ ଯେତିକି ଭଲ ହେଇଛି। ପୂର୍ବ ଅପେକ୍ଷା ଏବେ ଟିକେ ବେଟର୍ ଲାଗୁଛି। ତ ମୁଁ ଆଗକୁ ଆଗକୁ ଏମିତି ଆପଣମାନଙ୍କ ପାଖକୁ ବହୁତ ସୁନ୍ଦର ସୁନ୍ଦର ଭଲ ଭଲ ଭିଡ଼ିଓ, ତା ସାଙ୍ଗରେ ରେସିପି ବି ଆଣିବି, ଭଲ ଭଲ ରେସିପି ଆଣିବି ଆଉ କୁଆଡ଼େ ବୁଲିଯିବାର ଭିଡ଼ିଓ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆପଣ ମୋର ସବୁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ମୋତେ ବହୁତ ଭଲ ଲାଗିବ। ତ ପୂର୍ବ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତା'ର ସଠିକ୍ ଆନ୍ସର୍ ଦେଇଥିଲେ ସୀମା ରାଉତ, ସ୍ମାଇଲ୍ କୁଇନ୍ ଟ୍ୱିଙ୍କଲ୍। ଦୁଇ ଜଣ ଯାକୁ thank you so much. ହାର୍ଟରୁ ମୁଁ ସେମାନଙ୍କୁ welcome କରୁଛି। ସେମାନେ କଣ୍ଟିନ୍ୟୁ କରୁଛନ୍ତି, ଖୁବ୍ ସୁନ୍ଦର ଭାବରେ ଆନ୍ସର୍ ଦେଇଛନ୍ତି। ତ ଆଜିର ପ୍ରଶ୍ନ ହେଉଛି, ପୁରୀକୁ କେଉଁ କ୍ଷେତ୍ର ବୋଲି କୁହାଯାଏ? ତ ୟାର ସଠିକ୍ ଆନ୍ସର୍ ଆଉ ସର୍ବପ୍ରଥମେ ଯିଏ ଦେଇଦେବେ, ମୁଁ ତାଙ୍କ ନାଁ ନେକ୍ସଟ ବ୍ଲଗ୍ରେ ନେବି। ତ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଜିର ମୋ ଆଳୁ ଭର୍ତ୍ତା ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ତ ସମସ୍ତେ ଥରେ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଟେଷ୍ଟ ଲାଗିଲା ବୋଲି। ମୋର ଆଶା ଅଛି ଟେଷ୍ଟ ହିଁ ଲାଗିବ। ସମସ୍ତେ ଘରେ ବି ବନଉଥିବେ ଏଇ ରେସିପିଟି, ନିହାତି ଭାବରେ ଆଗରୁ ବି ଖାଇଥିବେ। ତ ମୁଁ ସେଇଟା ଆଗରୁ ଖାଇଛି, ମା ବନାଏ, କିନ୍ତୁ ମୁଁ ଏବେ ବନଉଛି, ତ ମୋର ବି ଟେଷ୍ଟ ଲାଗୁଛି। ତ ମୁଁ ସେଇ ଟେଷ୍ଟ ଲାଗୁଛି ବୋଲି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବି ଜାଣନ୍ତୁ, ଯିଏ ଯିଏ ଜାଣିନାହାନ୍ତି ଓଡ଼ିଆ ଖାଦ୍ୟ, ସେଇଟା କରନ୍ତୁ। ଯିଏ ଯିଏ ଜାଣିଛନ୍ତି ବି ମୋ ପ୍ରୋସିଜରରେ ଥରେ କରନ୍ତୁ। ଯଦି ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜି ପାଇଁ ରହୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ କାଲି ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।